ତ ଆଜି ଦେଖିବା ଆମେ ଶତକଡା ଲାଭ କ୍ଷତିର ଭାଗ 6, କ୍ଲାସ୍ 6। ତ ଏବେ କ୍ୱେଶ୍ଚିନ୍ ନମ୍ବର 1 ଅଛି, ଜଣେ ଲୋକ 750 ଟଙ୍କା ଦରରେ ଦୁଇଟି ଚୌକି କିଣିଲେ, ସେ ଗୋଟେକୁ 20% ଲାଭ ଓ ଅନ୍ୟଟିକୁ 20% କ୍ଷତିରେ ବିକ୍ରି କଲେ, ତାଙ୍କର ମୋଟ ଉପରେ କେତେ କ୍ଷତି ବା ଲାଭ ହେଲା? ତ କ'ଣ ଦେଇଛି କ୍ୱେଶ୍ଚିନ୍? କହିଛି ଯେ କ୍ୱେଶ୍ଚିନ୍ ଜଣେ ଲୋକ ଦୁଇଟି ଚୌକି କିଣିଲେ, ତ ଦୁଇଟି ଚୌକି କେତେ ଟଙ୍କାରେ କିଣିଲେ? ଗୋଟେ ଚୌକିକୁ 750 ଟଙ୍କା ଦରରେ। ତାହେଲେ ଦୁଇଟି ଚୌକି କିଣିଲେ ମାନେ କେତେ ଟଙ୍କା? 1500 ଟଙ୍କାରେ ଦୁଇଟି ଚୌକି କିଣିଛନ୍ତି। ତ ମୁଁ କ'ଣ ଲେଖିଲି ଦେଖ, ପ୍ରଥମ ଚୌକିର ଲେଖିଛି, ତାପରେ କ'ଣ ଲେଖିଛି? ଦ୍ୱିତୀୟ ଚୌକିର ଲେଖିଛି। ତ ଦେଖ, ଦୁଇଟି ଚୌକି କିଣିଲେ, ତ ପ୍ରଥମ ଚୌକି କେତେ ଟଙ୍କାରେ କିଣିଥିବେ? ତ ପ୍ରଥମ ଚୌକିକୁ କିଣିଛନ୍ତି କେତେ ଟଙ୍କାରେ? 750 ଟଙ୍କାରେ। କେତେ ଟଙ୍କାରେ କିଣିଛନ୍ତି? 750 ଟଙ୍କାରେ। ତାହେଲେ ସେ ଯୋଉ ପ୍ରଥମ ଚୌକି କିଣିଛନ୍ତି 750 ଟଙ୍କାରେ, ତାହେଲେ ସେଟା କେତେ ପ୍ରତିଶତ ହବ? 100% ହବ। ଜାଣିପାରୁଛ ନା ନାଇଁ? ଆଉ ତାକୁ ପ୍ରଥମ ଚୌକିଟାକୁ କେତେ ପ୍ରତିଶତ ଲାଭରେ ବିକ୍ରି କରିଛନ୍ତି? ଦେଖ, 20% ଲାଭରେ ବିକ୍ରି କରିଛନ୍ତି। କେତେ ପ୍ରତିଶତ ଲାଭରେ ବିକ୍ରି କରିଛନ୍ତି? 20% ଲାଭରେ ବିକ୍ରି କରିଛନ୍ତି। ତାହେଲେ ସେଟା 20% ଲାଭରେ ଯଦି ବିକ୍ରି କରିଛନ୍ତି, କ୍ରୟକୁ ଯଦି ଆମେ 100 ଧରିବା, 20% ଲାଭରେ ବିକ୍ରି କରିଛନ୍ତି, ତାହେଲେ ସେ ବିକ୍ରୟଟା କେତେ ହେବ? 120% ହବ। ଜାଣିପାରିଲ ନାଇଁ? ଏବେ ତାପରେ ପୁଣି କଣ କହିଲା? ଅନ୍ୟଟିକୁ 20% କ୍ଷତିରେ ବିକ୍ରି କଲେ, ତାହେଲେ ସେଇଟା ବିକ୍ରୟ ତ ସେଇ 750 ଟଙ୍କା ହିଁ, ହଁ ନାଇଁ? ତାହେଲେ ଆମର କେତେ ପ୍ରତିଶତ ହେବ କ୍ରୟଟା? 100% ହବ। ତାକୁ କ୍ଷତିରେ ବିକ୍ରି କରିଛନ୍ତି। କେତେ ପ୍ରତିଶତ କ୍ଷତିରେ ବିକ୍ରି କରିଛନ୍ତି? 20% କ୍ଷତିରେ ବିକ୍ରି କରିଛନ୍ତି। ତାହେଲେ ସେଟା କେତେ ପ୍ରତିଶତ ହବ? 80% ହବ। ତାହେଲେ ପ୍ରଥମ ଚୌକିର ବିକ୍ରୟ ବାହାର କରିବା, ଦ୍ୱିତୀୟ ଚୌକିର ବିକ୍ରୟ ବାହାର କରିବା। ତାହେଲେ କଣ କରିବା? ବଜ୍ର ଗୁଣନ କରିଦେବା। ମୁଁ କହିଥିଲି ବଜ୍ର ଗୁଣନ କରିଦେବା। ତାହେଲେ କେତେ ହବ? ଯଦି ତୁମେ ବୁଝିପାରିବନି, ପ୍ରିଭିୟସ କ୍ଲାସରେ ଦେଖିଦେବ, ଆରାମସେ ବୁଝିପାରିବ। 750 ଗୁଣନ 120 ବିଭକ୍ତକ 100, ଦୁଇଟା ଶୂନ କଟିଗଲେ କେତେ ହେଲା? କେତେ ଟଙ୍କା ହେଲା? 12 ପଞ୍ଚାଙ୍ଗ 60, 0, 12 ଶତାଙ୍ଗ 84, 90, 900 ଟଙ୍କା। ତ ବିକ୍ରୟ କେତେ ଟଙ୍କାରେ କରିଛନ୍ତି ଲାଭରେ? ତ କ୍ରୟ କରିଛନ୍ତି କେତେ ଟଙ୍କାରେ? 750 ଟଙ୍କାରେ। ବିକ୍ରୟ କରିଛନ୍ତି 900 ଟଙ୍କାରେ। ସେଥିପାଇଁ ତ 20% ଲାଭ ହେଇଛି। ଦ୍ୱିତୀୟ ଚୌକିର ଦେଖିବା। ଦ୍ୱିତୀୟ ଚୌକିର ଦେଖିବା, ଆମେ ବଜ୍ର ଗୁଣନ କରିଦେବା। ଦ୍ୱିତୀୟ ଚୌକିର ବି କେତେ ହେଲା? 750 ଗୁଣନ 80 ବିଭକ୍ତକ 100, ଶୂନକୁ ଶୂନ କଟିଲା, କେତେ ହେଲା? 8 ପଞ୍ଚାଙ୍ଗ 40, 0, 8 ଶତାଙ୍ଗ 56, 60, 600 ଟଙ୍କା। 750 ଟଙ୍କାରେ କିଣିଥିଲେ, 600 ଟଙ୍କାରେ ବିକ୍ରି କରିଛନ୍ତି। ସେଥିପାଇଁ ତାଙ୍କର 20% କ୍ଷତି ହେଇଛି। ତାହେଲେ ଏବେ ଆମେ କ'ଣ କରିବା? ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା ସେଟା ବାହାର କରିବା। ତ ଦେଖ, ମୋଟ କ୍ରୟ କେତେ ହେଲା? ମୋଟ କ୍ରୟ କେତେ ହେଲା କହିଲ? ମୋଟ କ୍ରୟ ଆମର କେତେ? 1500 ଟଙ୍କା। ଜାଣିପାରୁଛ ନା ନାଇଁ? ମୋଟ କ୍ରୟ 1500 ଟଙ୍କା। ଦୁଇଟି ଚୌକି କିଣିଛନ୍ତି, 750, 750, ମାନେ 750 ଗୁଣନ 2, 1500 ଟଙ୍କା। ତାହେଲେ ମୋଟ ବିକ୍ରୟ ଏବେ ଆମର କେତେ ହେବ? ମୋଟ ବିକ୍ରୟ ହେବ ଆମର, ଦେଖାଯାଉଛି ନା ନାଇଁ ରେ? ଦେଖାଯାଉଛି ତ? ମାର୍କର ବୋଧେ ସରିଯାଇଛି। ମୋଟ ବିକ୍ରୟ ହେବ, ଦେଖ, ପ୍ରଥମରେ ଲାଭ କରିଛନ୍ତି, କେତେ ପ୍ରତିଶତ ଲାଭ କରିଛନ୍ତି? 20% ଲାଭ କରିଛନ୍ତି। ତାହେଲେ 900 ଟଙ୍କା ପ୍ଲସ୍ ଆମର କେତେ ଟଙ୍କା ହେବ ପ୍ଲସ୍ କହିଲ? 600 ଟଙ୍କା। ଜାଣିପାରୁଛ ନା ନାଇଁ? 600 ଟଙ୍କା। ତାହେଲେ ଆମର କେତେ ହେଲା? 900 ପ୍ଲସ୍ 600 କେତେ ହେଲା? 1500 ଟଙ୍କା। ତାହେଲେ ଆମେ 1500 ଟଙ୍କାରେ କିଣିଥିଲେ, 1500 ଟଙ୍କାରେ ଆମେ ବିକ୍ରୟ କଲେ। ତାହେଲେ ଆମର ଲାଭ ହେଲା ନା କ୍ଷତି ହେଲା? କିଛି ଲାଭ ନାହିଁ କି କିଛି କ୍ଷତି ନାହିଁ। କ୍ୱେଶ୍ଚିନ୍ ନମ୍ବର 2 ଅଛି, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟରେ ଗୋଟିଏ ସ୍କୁଲ ବ୍ୟାଗ 15% ରିହାତିରେ ବିକ୍ରି ହେଉଥିଲା। ଅନ୍ୟ ଏକ ଦୋକାନରେ ସେହି ବ୍ୟାଗର ଲିଖିତ ମୂଲ୍ୟ 90 ଟଙ୍କା ଥିଲେ ଓ 22% ରିହାତିରେ ମିଳୁଥିଲା। ତୁମେ ଶସ୍ତା ପଡ଼ୁଥିବା ବ୍ୟାଗଟି କିଣିଲେ ତୁମକୁ ଅନ୍ୟଟି ଠାରୁ କେତେ ଟଙ୍କା କମ୍ ଦେବାକୁ ପଡ଼ିବ? ତ କ୍ୱେଶ୍ଚିନ୍ ଜାଣିପାରିଲ? ଦେଖ, ଏଇ କ୍ୱେଶ୍ଚିନ୍ କହିଛି ଯେ ତୁମେ ମନେକର କ'ଣ ସପିଂ ମଲକୁ ଯାଇଛ। ସପିଂ ମଲକୁ ଯେତେବେଳେ ଯିବ, ଦେଖିବ ଡ୍ରେସ୍ କିଣିବ କି ଯାହାହେଲେ ବି କିଣିବ, ସେଇଠି ଲେଖା ହେଇଥିବ ଡ୍ରେସ୍ର ଦାମ ମନେକର ଲେଖା ହେଇଛି 350, ଡିସକାଉଣ୍ଟ ଲେଖା ହେଇଥିବ, ଡିସକାଉଣ୍ଟ ଲେଖା ହେଇଥିବ 10% କି ଯାହାହେଲେ ବି ଲେଖା ହେଇଥିବ, ଲେଖା ହେଇଥିବ ନା ନାହିଁ? ଡିସକାଉଣ୍ଟ ଅର୍ଥ ମାନେ କ'ଣ? ରିହାତି, ମାନେ ଏତିକି ପ୍ରତିଶତ କମରେ ମିଳିବ, ବୁଝିଲ କି ନାହିଁ? ତ 350ର 10% କମ ମାନେ କେତେ? 35 ଟଙ୍କା କମ।
ଏଟା ବି ସେମିତି। ତ ଏଇଟା କଣ କହିଛି ଯେ ଗୋଟେ ସ୍କୁଲ ବ୍ୟାଗର ଦାମ, ସ୍କୁଲ ବ୍ୟାଗର ଦାମ କେତେ ଟଙ୍କା ଦେଇଛି? ଲିଖିତ ମୂଲ୍ୟ କେତେ ଟଙ୍କା ଦେଇଛି? ଲିଖିତ ମୂଲ୍ୟ ଆମର କେତେ ଟଙ୍କା ଦେଇଛି? 80 ଟଙ୍କା ଦେଇଛି। କେତେ ଟଙ୍କା ଦେଇଛି ଲିଖିତ ମୂଲ୍ୟ ଆମର? 80 ଟଙ୍କା ଦେଇଛି। ଜାଣିପାରୁଛ ନା ନାଇଁ? କେତେ ଟଙ୍କା ଦେଇଛି? 80 ଟଙ୍କା ଦେଇଛି। ବୁଝିଲ କି ନାଇଁ? ଆଉ ସେ କେତେ ପ୍ରତିଶତ ରିହାତି ଦେଉଛି? ସେ 15% ରିହାତି ଦେଉଛି। କେତେ ପ୍ରତିଶତ ରିହାତି ଦେଉଛି? 15% ରିହାତି ଦେଉଛି। ତାହେଲେ ସେ 80 ଟଙ୍କାଟା ଆମର କେତେ ପ୍ରତିଶତ? 100%। ଜାଣିପାରୁଛ ନା ନାଇଁ? ତାହେଲେ 15% ରିହାତି ଦେଉଛି ଯେତେବେଳେ, ତାହେଲେ ସେ ବ୍ୟାଗଟାକୁ ଆମେ କେତେ ଟଙ୍କାରେ କିଣିବା? ବ୍ୟାଗଟାକୁ ଆମେ କେତେ ପ୍ରତିଶତ କମରେ କିଣିବା? 80 ଟଙ୍କାର ଲିଖିତ ବ୍ୟାଗଟା ଆମକୁ 15% କମରେ ଦେଉଛି।
3।
ଦେଖ ତ, ଲିଖିତ କେତେ ଲେଖା ହେଇଛି? 80 ଟଙ୍କା। ବୁଝିଲ କି ନାହିଁ? ତ 80 ଟଙ୍କା ଲିଖିତ ଆମର କେତେ ପ୍ରତିଶତ ହେଉଛି? 100%। ତ ସେ ଆମର ରିହାତି କେତେ ଦେଉଛି? 15% ରିହାତି ଦେଉଛି, ମାନେ 15% କମରେ ଦେଉଛି। ତାହେଲେ ସେଇ ବ୍ୟାଗର ଦାମ କେତେ ଆକ୍ଚୁଆଲି? ସେ ବ୍ୟାଗର ଦାମ ଆକ୍ଚୁଆଲି 85%, 15% କମ କରିକି ନା। ଜାଣିପାରିଲନି? ହଁ ନା ନାଇଁ? ତାହେଲେ ବ୍ୟାଗର ବିକ୍ରୟ ମୂଲ୍ୟ ଆମେ ଜାଣିପାରିବା ନା ନାଇଁ? ଗୁଣିଦେବା, ବଜ୍ର ଗୁଣନ କରିଦେବା। ବୁଝିପାରିଲ ନାହିଁ? ତ 80 ଗୁଣନ 85 ବିଭକ୍ତକ 100 କେତେ ଆସିଲା? 8 ପଞ୍ଚାଙ୍ଗ 40, 0, 8 ଅଷ୍ଟାଙ୍ଗ 64, 68 ବିଭକ୍ତକ 10। ବିଭକ୍ତକ 10 ମାନେ ଆମର ଯଦି ଗୋଟେ ବିନ୍ଦୁ ଦଶମିକ ଅଛି, ସରି, ଶୂନ ତଳେ ଅଛି, ଉପରେ ଗୋଟେ ଦଶମିକ ଦେଇଦେଲା। କେତେ ଟଙ୍କା ହେଲା? 68 ଟଙ୍କା ହେଲା। ତ ଏଇଟା କେତେ ଟଙ୍କା ହେଲା ଆମର? ପ୍ରଥମ ବ୍ୟାଗଟାର ଦାମ କେତେ ଟଙ୍କା? ମନେ ରଖିଥିବ, ପ୍ରଥମ ବ୍ୟାଗର ଦାମ କେତେ ଟଙ୍କା ହେଲା? 68 ଟଙ୍କା। କେତେ ଟଙ୍କା ଦାମ ହେଲା? 68 ଟଙ୍କା। ଜାଣିପାରିଲ ନାହିଁ? ଆଉ ଗୋଟେ ବ୍ୟାଗ କଣ କହିଛି? ସେଇ ବ୍ୟାଗ, ବୁଝିଲ କି ନାହିଁ? ସେହି ବ୍ୟାଗ ହିଁ ଆମର ଲିଖିତ କେତେ ଟଙ୍କା ଦେଇଛି? ସେହି ବ୍ୟାଗ ହିଁ, ବୁଝିଲ କି ନାହିଁ? ସେଇ ବ୍ୟାଗ ହିଁ ଲିଖିତ କେତେ ଟଙ୍କା ଦେଇଛି ଆମର? 90 ଟଙ୍କା ଦେଇଛି। କେତେ ଟଙ୍କା ଦେଇଛି? 90 ଟଙ୍କା ଦେଇଛି। କେତେ ଟଙ୍କା ଦେଇଛି? 90 ଟଙ୍କା ଦେଇଛି। ବୁଝିଲ କି ନାହିଁ? 90 ଟଙ୍କା ଦେଇଛି। ତାହେଲେ ତାକୁ କେତେ ପ୍ରତିଶତ ରିହାତିରେ ଦେଉଛି? 22% ରିହାତି ଦେଉଛି। ତାହେଲେ 90 ଟଙ୍କା ଯଦି ଆମର ଲିଖିତ ମୂଲ୍ୟ ହେଉଛି 100%, ତାହେଲେ ଆମର କେତେ ପ୍ରତିଶତ ରିହାତିରେ ଦେଉଛି? 22% ରିହାତିରେ ଦେଉଛି। ତାହେଲେ ଆମେ ତାକୁ କେତେ ଟଙ୍କାରେ କିଣିବା? କେତେ ପ୍ରତିଶତରେ କିଣିବା? 100ରେ ଯଦି 22 କାଟିଦେବା, କେତେ? 78% ନା ନାହିଁ? ଜାଣିପାରୁଛ ନା ନାହିଁ? ତାହେଲେ ତାକୁ ଆମେ କେତେ ଟଙ୍କାରେ କିଣିବା? 78%ରେ କିଣିବା। ଆମର ଲିଖିତ ମୂଲ୍ୟ କେତେ ଅଛି? 90 ଟଙ୍କା ସମାନ 100%। ତାକୁ ଆମେ କେତେ ପ୍ରତିଶତ କମରେ କିଣିବା? 22% କମରେ କିଣିବା। ତାହେଲେ କେତେ ପ୍ରତିଶତ ହବ? 78% ହବ, ହଁ ନା ନାହିଁ? ତାହେଲେ କଣ କରିବା? ଏଟାକୁ ବି ବଜ୍ର ଗୁଣନ କରିଦେବା। 90 ଗୁଣନ 78 ବିଭକ୍ତକ 100, 9 72, 2, 9 63, 70, ବିଭକ୍ତ 702 ବିଭକ୍ତକ 10, ଅର୍ଥାତ୍ ଆମର 70.2। ନେକ୍ସଟ କଣ କହିଛି? ତୁମେ ଶସ୍ତା ପଡୁଥିବା ବ୍ୟାଗଟି କିଣିଲେ ତୁମକୁ ଅନ୍ୟଠାରୁ କେତେ ଟଙ୍କା କମ୍ ଦେବାକୁ ପଡ଼ିବ? ଦେଖ, ପ୍ରଥମ ବ୍ୟାଗଟିକୁ ଆମେ କିଣିଲେ 68 ଟଙ୍କାରେ। କେତେ ଟଙ୍କାରେ କିଣିଲେ? 68 ଟଙ୍କାରେ କିଣିଲେ ପ୍ରଥମ ବ୍ୟାଗଟାକୁ। ସେଇ ବ୍ୟାଗ, ବୁଝିଲ କାହିଁ କେତେ ଟଙ୍କା ଲେଖା ହେଇଥିଲା? 80 ଟଙ୍କା ଲେଖା ହେଇଥିଲା। ଆଉ ଦ୍ୱିତୀୟ ବ୍ୟାଗ, ଦ୍ୱିତୀୟ ମାନେ ସେଇ ବ୍ୟାଗକୁ ହିଁ ଆମର ଦ୍ୱିତୀୟ ଆଉ ଗୋଟେ ଦୋକାନରେ କେତେ ଟଙ୍କା ଲେଖିଛି ସେ? 90 ଟଙ୍କା ଲେଖିଛି। ବୁଝିଲ କି ନାହିଁ? ତ ପ୍ରଥମ ଦୋକାନର ଦାମ ହେଲା 68 ଟଙ୍କା, ଦ୍ୱିତୀୟ ଦୋକାନର ଦାମ ହେଲା 70 ଟଙ୍କା। ତ କଣ କହିଛି? ଶସ୍ତା କୋଉଟାରେ? ଏଇଟାରେ। କେତେ ଟଙ୍କା କମ? ତାହେଲେ କଣ କରିବା? ଫେଡ଼ାଣ କରିବା। କେତେ ଟଙ୍କା କମ ପଚାରିଛି। 70.2ରୁ ଆମେ କେତେ ଫେଡ଼ିବା? 68.0। ଜାଣିପାରିଲ ନାହିଁ? ତାହେଲେ କେତେ ଟଙ୍କା କମ? 2 ଟଙ୍କା 20 ପଇସା। କେତେ ଟଙ୍କା କମ? 2 ଟଙ୍କା 20 ପଇସା। ଜାଣିପାରିଲ ନାହିଁ? କେତେ ଟଙ୍କା କମ ହେଲା ଆମର? 2 ଟଙ୍କା 20 ପଇସା। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚିନ୍ କହିଛି, ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କଲେ। ଖୁଚୁରା ବ୍ୟବସାୟୀ ତାହାକୁ 15% ଲାଭରେ ଗ୍ରାହକକୁ ବିକ୍ରି କଲେ। ତେବେ ଗ୍ରାହକ କେତେ ଦାମ ଦେଇ ଚାଉଳ ବସ୍ତାକୁ କ୍ରୟ କରିବେ? ତ ଏଠି କଣ ଦି ଜଣ ଲୋକ ଅଛନ୍ତି, ବୁଝିଲେ? ଜଣେ ମାଲଗୋଦାମ ବ୍ୟବସାୟୀ ଆଉ ଜଣେ ଖୁଚୁରା ବ୍ୟବସାୟୀ, ବୁଝିଲେ? ଆଉ ଶେଷରେ ଗ୍ରାହକ କିଣିବେ। ତ ଦେଖ, ମାଲଗୋଦାମ ବ୍ୟବସାୟୀ କିଣିଛନ୍ତି, କଣ କିଣିଛନ୍ତି, ବୁଝିଲ କି ନାହିଁ? ଗୋଟେ ଚାଉଳ ବସ୍ତା କିଣିଛନ୍ତି। କେତେ ଟଙ୍କା ଦାମ ଦେଇ? 800 ଟଙ୍କା ଦାମ ଦେଇ। ତାହେଲେ ଯୋଉ ମାଲଗୋଦାମ ବ୍ୟବସାୟୀ ଯୋଉ ଆମର 800 ଟଙ୍କା ଦାମରେ କିଣିଛନ୍ତି, ତାଙ୍କ ପାଇଁ କଣ ହେବ? ସେ ନିଜେ ଯୋଉ କିଣିଛନ୍ତି, ତାଙ୍କ ପାଇଁ କ୍ରୟ ମୂଲ୍ୟ ହେବ ନା ନାହିଁ? ତାହେଲେ ମାଲଗୋଦାମ ବ୍ୟବସାୟୀଙ୍କ ପାଇଁ 800 ଟଙ୍କା ହେଲା କ୍ରୟ ମୂଲ୍ୟ। ଆଉ ତୁମକୁ କହିଥିଲି, କ୍ରୟ ମୂଲ୍ୟ ସଦାବେଳେ 100%, ହଁ ନାଇଁ? ତାହାକୁ କେତେ ପ୍ରତିଶତ ଲାଭରେ ବିକ୍ରି କରିଛନ୍ତି? 10% ଲାଭରେ ବିକ୍ରି କରିଛନ୍ତି। କାହାକୁ ବିକ୍ରି କରିଛନ୍ତି? ଖୁଚୁରା ବ୍ୟବସାୟୀଙ୍କୁ, ହଁ ନା ନାଇଁ? ତାହେଲେ ସେ 10% ଲାଭ ମାନେ କଣ? 110%। ଜାଣିପାରୁଛ ନା ନାଇଁ? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ ଆମର କେତେ ବାହାରୁଛି? 840 ଟଙ୍କା ବାହାରିବ। ଜାଣିପାରିଲ ତ? ବଜ୍ର ଗୁଣନ କରିଦେବା, 840 ଟଙ୍କା ବାହାରିବ। ଦେଖ, ଜାଣିପାରୁଛ ତ? ନହେଲେ ଦେଖ, ମୁଁ ବଜ୍ର ଗୁଣନ କରିଦେଉଛି। 800 ଗୁଣନ 110 ବିଭକ୍ତକ 100, 11 ଅଷ୍ଟା 88, ସରି ସରି ସରି, 11 ଅଷ୍ଟା 88, ସରି, 880 ଟଙ୍କା ବାହାରିବ। 880 ଟଙ୍କା। କେତେ ଟଙ୍କା? 880 ଟଙ୍କା। ତାହେଲେ ଏଇ ଯୋଉ ବିକ୍ରୟ କଲେ ମାଲଗୋଦାମ ବ୍ୟବସାୟୀ ଖୁଚୁରା ବ୍ୟବସାୟୀଙ୍କୁ, ତାହେଲେ ସେ ଏଇ ବିକ୍ରୟ, ଏଇ ମାଲଗୋଦାମ ଯୋଉ ବିକ୍ରୟ କରିଛନ୍ତି ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏଇଟା କଣ ହେବ? କ୍ରୟ ହବ ନା ନାହିଁ? ବିକ୍ରି କରିଦେଲେ, ମନେକର ମୁଁ ତୁମମାନଙ୍କୁ ବିକ୍ରି କଲି ଗୋଟେ ପେନ୍ 5 ଟଙ୍କାରେ, ମୁଁ କିଣିଥିଲି 5 ଟଙ୍କାରେ, ତୁମକୁ ବିକ୍ରି କରିଦେଲି 6 ଟଙ୍କାରେ, ବୁଝିଲ କି ନାହିଁ? ପୁଣି ତୁମେ କଣ କରିଦେଲ? ତୁମ ସାଙ୍ଗକୁ ତୁମେ 7 ଟଙ୍କାରେ ବିକ୍ରି କରିଦେଲ। ତାହେଲେ ଯୋଉ ମୁଁ ତୁମକୁ ବିକ୍ରି କରିଦେଇଛି, ତୁମ ପାଇଁ ଯୋଉ ସେଇ ବିକ୍ରୟ ମୂଲ୍ୟ, ମୋ ପାଇଁ ଯୋଉ ବିକ୍ରୟ ମୂଲ୍ୟ, ତୁମ ପାଇଁ ସେଟା କଣ ହବ? କ୍ରୟ ମୂଲ୍ୟ ହବ ନା ନାହିଁ? ହଁ ନାଇଁ? ତାହେଲେ ତୁମ ପାଇଁ ସେଇ 6 ଟଙ୍କାଟା କ୍ରୟ ମୂଲ୍ୟ ହବ ନା ନାହିଁ? ପୁଣି ତୁମ ସାଙ୍ଗମାନଙ୍କୁ ବିକ୍ରି କଲ 7 ଟଙ୍କାରେ, ତାହେଲେ କଣ ହେଲା? ସେ 7 ଟଙ୍କା ତୁମ ପାଇଁ ବିକ୍ରୟ ମୂଲ୍ୟ ହେଲା କି ନାହିଁ? ତ ସେଇଟା ଏଇ ବିକ୍ରୟ ମୂଲ୍ୟ 880 ଟଙ୍କା ଖୁଚୁରା ବ୍ୟବସାୟ ପାଇଁ କଣ ହବ? କ୍ରୟ ମୂଲ୍ୟ, ହଁ ନା ନାହିଁ? ତାହେଲେ ୟା ପାଇଁ ଏଇ କ୍ରୟ ମୂଲ୍ୟଟା କେତେ ପ୍ରତିଶତ ହବ? ଖୁଚୁରା ବ୍ୟବସାୟ ପାଇଁ 100% ହବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତାହେଲେ ପୁଣି କହିଲେ ସେଇ ଖୁଚୁରା ବ୍ୟବସାୟୀ ପୁଣି ତାକୁ କେତେ ଟଙ୍କା ଅଧିକରେ ବିକ୍ରୟ କରିବେ? 15%ରେ ଅଧିକ ବିକ୍ରୟ କରିବେ। କେତେ ପ୍ରତିଶତ ଲାଭରେ? 15% ଲାଭରେ। ତାହେଲେ କ୍ରୟ ମୂଲ୍ୟ ଯଦି 100% ହେଲା, ଆମର 15% ଲାଭରେ ବିକ୍ରୟ କରିବା, ତାହେଲେ କେତେ ପ୍ରତିଶତ ହବ? 115%, ହଁ ନାଇଁ? ସେଟା କୋଉମାନେ କିଣି କରିବେ? ସେଇଟା ଗ୍ରାହକ ମାନେ କିଣିବେ, ହଁ ନାଇଁ? ସେଟା ଖୁଚୁରା ବ୍ୟବସାୟୀ ବିକ୍ରି କରିବ କାହାକୁ? ଗ୍ରାହକ ମାନଙ୍କୁ ବିକ୍ରି କରିବ। ତାହେଲେ ଗ୍ରାହକ ମାନେ କେତେ ଟଙ୍କାରେ କିଣିବେ? ତାହେଲେ ଏଇଟା ଆମେ କଣ କରିବା? ବଜ୍ର ଗୁଣନ କରିଦେବା। 880 ଗୁଣନ 115 ବିଭକ୍ତକ 100, 5 ଦୁଣେ 10, 23ରେ କାଟୁଛି, 2ରେ କାଟିଲେ ଆମର କେତେ ଆସିଲା? 44। ତାହେଲେ ଆମର କେତେ ଆସିବ? 10 12। କେତେ ଟଙ୍କା? 10 12 1012 ଟଙ୍କା। ଜାଣିପାରିଲ ନା ନାହିଁ? ତ ଖୁଚୁରା ବ୍ୟବସାୟୀ ଗ୍ରାହକମାନଙ୍କୁ କେତେ ଟଙ୍କାରେ ବିକ୍ରୟ କରିବେ? ଗ୍ରାହକମାନଙ୍କୁ 1012 ଟଙ୍କାରେ ବିକ୍ରୟ କରିବେ। ଆଉ ସେଇଟା ଗ୍ରାହକମାନଙ୍କ ପାଇଁ କଣ ହେବ? କ୍ରୟ ମୂଲ୍ୟ ହେବ। ତ ଗ୍ରାହକମାନଙ୍କ ପାଇଁ କ୍ରୟ ମୂଲ୍ୟ କେତେ ଟଙ୍କା ହେବ? 1012 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ର ବିକିଛି, ତେବେ ଏ ଶତକଡ଼ା କେତେ ଲାଭ ପାଇଛି? ଦେଖ, ଏ କ୍ୱେଶ୍ଚିନ୍ଟା ଆମର ଏଇ ବର୍ଷ ମାନେ 2020ରେ ପଡ଼ିଥିଲା ନବୋଦୟ ଏକ୍ଜାମରେ, ହଁ ନାଇଁ? 2020ର ନବୋଦୟ ଏକ୍ଜାମରେ ଏଇଟା ପଡ଼ିଥିଲା, ବୁଝିଲେ? ତ ଏଇଟା ଯଦି ଆମେ ଏକ୍ସ ଆକାରରେ କରିବା, ସେଇଟା ଟିକେ ଆମର ଲମ୍ବା ହେବ। ତ ଆମେ ଏଇଟା ବି କନସେପ୍ଟରେ କରିବା। କୋଉଥିରେ କରିବା? କନସେପ୍ଟରେ କରିବା। ତ ଦେଖ, ତ କଣ କହିଲା? ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ତ ନିର୍ଦ୍ଧାରିତ ମୂଲ୍ୟକୁ ଆମେ, ନିର୍ଦ୍ଧାରିତ ମୂଲ୍ୟ ମନେକର ନିର୍ଦ୍ଧାରିତ ମୂଲ୍ୟକୁ ଆମେ କେତେ ଧରିଲେ? 100 ଟଙ୍କା ଧରିଲେ। କେତେ ଟଙ୍କା ଧରିଲେ? 100 ଟଙ୍କା। ନିର୍ଦ୍ଧାରିତ ମୂଲ୍ୟ କେତେ ଟଙ୍କା ଧରିଲେ? 100 ଟଙ୍କା ଧରିଲେ। କେତେ ଟଙ୍କା ଧରିଲେ? ମନେକର 100 ଟଙ୍କା ଧରିଲେ। ତ କଣ କଲା? ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ତ 100 ଟଙ୍କା ଯୋଉ ନିର୍ଦ୍ଧାରିତ ମୂଲ୍ୟ ଏଠି ଆମେ କେତେ ଧରିଲେ? 100 ଟଙ୍କା ଧରିଲେ, ବୁଝିଲେ କି ନାହିଁ? ତ 100 ଟଙ୍କାର ଯୋଉ 3 ବିଭକ୍ତକ 4 ଭାଗ ରେଡ଼ିଓ ଆମେ କିଣିଛେ, ତ 100 ଟଙ୍କାର 3 ବିଭକ୍ତକ 4 ଭାଗ କେତେ ହେବ ରେ? 100 ଟଙ୍କାର ଆମର 3 ବିଭକ୍ତକ 4 ଭାଗ କେତେ ହେବ? 75 ଟଙ୍କା, ହଁ ନା ନାହିଁ? ତାହେଲେ 75 ଟଙ୍କା ନା, ଜାଣିପାରୁଛ ନା ନାହିଁ? ତାହେଲେ ଏଇ 75 ଟଙ୍କା ଏ ପାଇଁ କଣ ହେବ? କ୍ରୟ ହବ, ବୁଝିପାରୁଛ ନା ନାହିଁ? ତାହେଲେ ଏ କେତେ ଟଙ୍କା ରେଡ଼ିଓ କ୍ରୟ କରିଛି? 75 ଟଙ୍କାରେ କ୍ରୟ କରିଛି। କେତେ ଟଙ୍କାରେ କ୍ରୟ କରିଛି? 75 ଟଙ୍କାରେ କ୍ରୟ କରିଛି। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ବୁଝିପାରିଲ? ନେକ୍ସଟ କହିଛି, ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ବିକିଛି, ତେବେ ଏ ଶତକଡା କେତେ ଲାଭ ପାଇଛି? ଦେଖ, ଏ ନିର୍ଦ୍ଧାରିତ ମୂଲ୍ୟ ଠାରୁ ହିଁ 20% ଅଧିକରେ ବିକ୍ରି କରିଛି। ତାହେଲେ 100 ଟଙ୍କାରେ ଯୋଉ କିଣିଛି, ହଁ ନା ନାହିଁ? ତ ନିର୍ଦ୍ଧାରିତ ମୂଲ୍ୟ ଯୋଉ 100 ଟଙ୍କା ହେଲା, ବୁଝିଲ ନା, ଏଇ ମୂଲ୍ୟ ଠାରୁ ସେ 20% ଅଧିକରେ ବିକ୍ରି କରିଛି, ହଁ ନାହିଁ? ତାହେଲେ କେତେ ଟଙ୍କାରେ ବିକ୍ରୟ କରିଛି? 20%, 100 ଟଙ୍କାରେ ଯଦି 100 ଟଙ୍କାର 20% ଅଧିକ କେତେ?
20।
120, ବୁଝିପାରୁଛ ନା? ତାହେଲେ ବିକ୍ରୟ କରିଛି କେତେ? ବିକ୍ରୟ କରିଛି କେତେ? 120 ଟଙ୍କାରେ। ନା ବୁଝି ହେଲାନି? କନସେପ୍ଟ ବୁଝିପାରୁଛ ନା ନାହିଁ? ତ କେତେରେ ବିକ୍ରୟ କରିଛି?
120 ଟଙ୍କା। କାରଣ କ'ଣ କହିଲା? ନିର୍ଦ୍ଧାରିତ ମୂଲ୍ୟ ଠାରୁ କହିଛି, ବୁଝିଲ ତ? ତାହେଲେ ବିକ୍ରୟ କରିଛି କେତେ ଟଙ୍କାରେ? 120 ଟଙ୍କାରେ। ତେବେ ଏ ଶତକଡ଼ା କେତେ ଲାଭ ପାଇଛି? ତାହେଲେ ଆମର କ୍ରୟ ହେଇଥିଲା 75 ଟଙ୍କାରେ, ଆମର ବିକ୍ରୟ ହେଇଛି କେତେ ଟଙ୍କାରେ? 120 ଟଙ୍କାରେ ବିକ୍ରୟ ହେଇଛି। ତାହେଲେ ଆମର ଲାଭ କେମିତି ବାହାର କରିବା? ବିକ୍ରୟ ମାଇନସ କ୍ରୟ। ତ ଲାଭ ଆମର କେତେ ଟଙ୍କା ହେଲା? ବିକ୍ରୟ ମାଇନସ କ୍ରୟ, ଲାଭ ଆମର କେତେ ଟଙ୍କା ହେଲା? 45 ଟଙ୍କା ହେଲା। କେତେ ଟଙ୍କା ହେଲା? 45। ତ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। 45 ବିଭକ୍ତକ କ୍ରୟ ମୂଲ୍ୟ 75 ଗୁଣନ 100। ଜାଣିପାରିଲ ନା ନାହିଁ? ତାହେଲେ କଟାକଟି କରିବା ଏବେ। କୋଉଥିରେ କାଟୁଛି? 25 ତିରି 75, 25 ଛକ 100। 15ରେ କାଟିଲା 45କୁ, 15 ଚକ 60। ତ ଆମର କେତେ ଆନ୍ସର ହବ? 60%। ଜାଣିପାରିଲ ନା ନାହିଁ? ତାହେଲେ ତେବେ ଏ କେତେ 60% ଲାଭରେ ବିକ୍ରୟ ମାନେ କେତେ, ସରି, 60% ଲାଭ ପାଇଛି। ଜାଣିପାରିଲ ନା ନାହିଁ? ଜାଣିପାରିଲ ତ? ହଉ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା।